ଶିକ୍ଷକଙ୍କ ନାଁରେ ଟଙ୍କା ହଡପ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ଟଙ୍କାକୁ ବି କଲେ ଆତ୍ମସାତ। ଗୁଣ୍ଠପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠି ପାଠ ପଢ଼ନ୍ତି ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାଗ୍ୟଲତା ପଣ୍ଡାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କୋଭିଡ ସମୟରେ ମଧ୍ୟାହ୍ନ ଭୋଜନ ବାବଦକୁ ଆସିଥିବା ପାଖାପାଖି 1750 ଟଙ୍କାରୁ ମାତ୍ର 700 ଟଙ୍କା ଲେଖାଏଁ ଦେଇ ବଳକା ଅର୍ଥ ଆତ୍ମସାତ କରିଥିବା କହିଛନ୍ତି ଛାତ୍ରଛାତ୍ରୀ। କାହାକୁ ଥରେ ତ କାହାକୁ ଦୁଇଥର ଚାଉଳ ମିଳିଛି, କାହାକୁ 300 ତ କାହାକୁ 500 ତ ଆଉ କାହାକୁ 800 ଟଙ୍କା ମିଳିଛି। ମନ ଇଚ୍ଛା ନିଜ ହିସାବରେ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ଓ ଚାଉଳ ବଣ୍ଟନ କରିଛନ୍ତି ଏହି ପ୍ରଧାନ ଶିକ୍ଷୟିତ୍ରୀ। ପ୍ରଥମରୁ ପଞ୍ଚମ ଶ୍ରେଣୀଙ୍କ ପାଇଁ 5 ଟଙ୍କା 42 ପଇସା ଓ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ 8 ଟଙ୍କା 10 ପଇସା ଲେଖାଏଁ ଦିନକୁ ଦେବାର ବ୍ୟବସ୍ଥା ଶିକ୍ଷା ବିଭାଗ କରିଥିବା ବେଳେ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରାୟ ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରିଥିବା ଏଥିରୁ ସ୍ପଷ୍ଟ ଜଣାପଡୁଛି। ଏହି ଖବର ପାଇବା ପରେ ଆମ ଟିମ୍ ପହଞ୍ଚିଥିଲା ଏହି ବିଦ୍ୟାଳୟରେ। ସେଠାରେ କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦେଖା ମିଳିନଥିଲା। ଏନେଇ ଆସିକା ଶିକ୍ଷାଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏହାର ତଦନ୍ତ କରାଯିବ। ଯଦି ସତ ହୋଇଥାଏ, ତାହେଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଏଭଳି ଛାତ୍ରଛାତ୍ରୀମାନଙ୍କ ସହ ଖେଳୁଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସଠିକ ତଦନ୍ତ କରି ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦେବା ପାଇଁ ଅଭିଭାବକ ମହଲରେ ଦାବି ଜୋର ଧରିଛି।
ମୋତେ ଫାଷ୍ଟ ଥର 500 ଟଙ୍କାଟେ ମିଳିଥିଲା। ପୁଣି ବହି ଦେବାକୁ କହିଲେ, ବହି ଦେଲୁ ଗୁରୁ ପୁଣି 200 ଟଙ୍କାଟେ ଦେଲେ ଆଉ 100 ଟଙ୍କା କାଟିକି ନିଜେ ରଖିଲେ। କହିଲେ କି ଆମକୁ ଗୁରୁ ଦକ୍ଷିଣା ରୂପେ ତୁମେ କ'ଣ କିଛି ଦେବନି ବୋଲି କହିକି 100 ଟଙ୍କା କାଟିଦେଲେ। ମୋତେ ଟୋଟାଲ୍ 700 ଟଙ୍କା ମିଳିଛି। ଆଉ ଆମ ସ୍କୁଲର ଅନ୍ୟ ପିଲାମାନଙ୍କୁ କେତେ କ'ଣ ମିଳିଛି ସେଟା ତାଙ୍କେ ଜାଣିଛନ୍ତି, କିନ୍ତୁ ଆମକୁ କମ୍ ମିଳିଛି ପଇସା। ଆମେ ଅନ୍ୟ ଗାଁ ସାଙ୍ଗସାଥିଙ୍କଠୁ ଜାଣିବାକୁ ପାଇଲୁ ଯେ ତାଙ୍କୁ 1700ରୁ ଅଧିକ ଟଙ୍କା ମିଳିଛି, କିନ୍ତୁ ଆମକୁ ପୁରା କମ୍ ମିଳିଛି।
ବେଳେବେଳେ ଏମିତି ଦିଦି ଆସିପାରନ୍ତିନି, ଆଉ ଯେହେତୁ ସିଏ ବ୍ରହ୍ମପୁର ଆସୁଛନ୍ତି ଦୂରରୁ, ଆଉ ବାଇ ମେସେଜ୍ କରନ୍ତି କିମ୍ବା ଅଫିସରେ ସିଏଲ୍ ଦିଅନ୍ତି, ପରବର୍ତ୍ତୀ ସମୟରେ ଆସିକି ଆମକୁ ଜଣାନ୍ତି। ଆଉ ଏବେ ଗତ 12 ତାରିଖ ଗୁରୁବାର ଦିନ ଲାଷ୍ଟ ଆୱାର ସେ କହିଲେ ଯେ ମୋର ଗୋଟେ ଭୋଜି ଅଛି ସାର୍, ଆଉ ମୁଁ ଆସିପାରେ ନ ଆସିପାରେ କିଛି ଗ୍ୟାରେଣ୍ଟି ନାହିଁ, ତେଣୁ ମୁଁ ଅର୍ଡ଼ର ବୁକ୍ ଲେଖୁନି, ଆପଣଙ୍କୁ ଖାଲି କହୁଛି, ଯଦି ନ ଆସିବେ ବୋଲେ ମୁଁ ଆପଣଙ୍କୁ କହିବି। ଏହା କହି ସେ ରହିଥିଲେ ଶୁକ୍ରବାର ଦିନ ଛୁଟିରେ। ଆଉ ଆଜି କିନ୍ତୁ ଶନିବାର ଦିନ ଆଜି ଆସିବେ ବୋଲି ଆମେ ଅନ୍ୟ ସମସ୍ତେ ନିଶ୍ଚିତ ଥିଲୁ, ଆଉ କିନ୍ତୁ ଅଧଘଣ୍ଟାଟେ ଅପେକ୍ଷା କଲୁ, ସେ ଆସିଲେନି। କିନ୍ତୁ ସ୍କୁଲ ତ ଖୋଲା ହେଇଯାଇଛି, ଆଉ ଆମର ମାନବିକତା ଦୃଷ୍ଟିରୁ ଆଉ ମୁଁ ଏବଂ ମୋର ଅନ୍ୟ ସହକର୍ମୀମାନେ ମିଶି ଆଜି ବିଦ୍ୟାଳୟ ଚଲେଇଛୁ।
ବର୍ତ୍ତମାନ ସେମିତି ଲିଖିତ ଅଭିଯୋଗ କୌଣସି ଜିନିଷ ଆସିନାହିଁ। ପିଲାମାନଙ୍କୁ କୋଭିଡ଼ ସମୟରେ ବିଭିନ୍ନ ଫେଜ୍ରେ ପିଲାଙ୍କ ପିଛା ତାଙ୍କର କୁକିଂ କଷ୍ଟ ତାଙ୍କ ଆକାଉଣ୍ଟକୁ ଦେବାର ପ୍ରୋଭିଜନ୍ ରହିଛି। ଯେଉଁଠି ଡିଫିକଲ୍ଟି ଅଛି, ସେ କ୍ଷେତ୍ରରେ ସେମାନେ SMC resolution କରି ପିଲାମାନଙ୍କୁ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଦେବା ପାଇଁ ଆକ୍ୱେଣ୍ଟାନ୍ସ କରି ଦେବାର ବ୍ୟବସ୍ଥା ରହିଛି। ଯଦି ପିଲାମାନଙ୍କୁ ଦିଆଯାଇନଥିବ, ସେମାନେ ପାଇନଥିବେ, ତେଣୁ ଯଦି ଅଭିଯୋଗ ଆସିବ, ସେ ବିଷୟରେ ଆମେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବୁ।
ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।